ନମସ୍କାର ଏଭ୍ରିୱାନ୍, ମୁଁ ଅର୍ପିତା। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ବହୁତ ବଢ଼ିଆ ହେଲ୍ପଫୁଲ୍ ଭିଡ଼ିଓ। ଲାଷ୍ଟ କିଛି ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଥିଲେ ମେକଅପ୍ ଟ୍ୟୁଟୋରିଆଲରେ କି ଆଫୋର୍ଡେବଲ୍ ପ୍ରଡ଼କ୍ଟ ନେଇକି ଆସନ୍ତୁ। ତ ମୁଁ ଭାବିଲି ଚାଲ ଆଜି ବନେଇବା ଗୋଟେ ଆଫୋର୍ଡେବଲ୍ ପ୍ରଡ଼କ୍ଟସକୁ ନେଇକି ବ୍ୟୁଟିଫୁଲ୍ ମେକଅପ୍ ଲୁକ୍, ଆଉ ଆପଣମାନଙ୍କୁ ଦେଖେଇବି ସବୁ ପ୍ରଡ଼କ୍ଟସ୍ ଅଣ୍ଡର ₹300। ହଁ, 300 ଟଙ୍କା ତଳେ ସବୁ ପ୍ରଡ଼କ୍ଟର ଦାମ। ସବୁ ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଯାଇକି ନିଶ୍ଚୟ ଚେକ୍ କରିବେ। ଏବେ ଚାଲନ୍ତୁ ଦେଖିବା କି ଏଇ 300 ଟଙ୍କା ତଳେ ଏଇ ଯେଉଁ ପ୍ରଡ଼କ୍ଟସ୍ ଗୁଡ଼ା ଅଛି, ତାକୁ ନେଇକି ମୁଁ କେମିତି ଲୁକ୍ କ୍ରିଏଟ୍ କରୁଛି। ଷ୍ଟାର୍ଟ କରିବା ଆଗରୁ ମୁଁ ଟିକେ ଝଲକ ବି ଦେଖେଇଦେବି ସ୍କ୍ରିନ୍ ଉପରେ, ତ ଆପଣ ନିଶ୍ଚୟ ଦେଖିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ ଭିଡ଼ିଓକୁ, ତାହେଲେ ଆପଣ ଜାଣିପାରିବେ ମୁଁ କେଉଁ କେଉଁ ପ୍ରଡ଼କ୍ଟ ୟୁଜ୍ କଲି ଆଉ ସେ ପ୍ରଡ଼କ୍ଟ ଲଗେଇଲା ପରେ ମୁହଁରେ କେମିତି ଲାଗେ। ଯଦି ଆପଣଙ୍କୁ କେଉଁ ବି ପ୍ରଡ଼କ୍ଟ ଭଲ ଲାଗିଲା, ଆପଣ ଯାଇକି କିଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's get started. ଭଲସେ ମୋ ଫେସ୍କୁ ଦେଖନ୍ତୁ। ମୁଁ ଏବେ କିଛି ବି ଫେସ୍ରେ ଲଗେଇନି, କିଛି ବି ନୁହଁ। ମୋ ଫେସ୍ରେ ଯେଉଁ ପିଗମେଣ୍ଟେସନ୍ ଦେଖାହେଉଛି, ଏଇଟା ମୋର ଏମିତି ଅଛି। ମୋ ଫେସ୍ରେ ଟିକେ ଏଠି ବ୍ରଣ ଦାଗ ହେରିକା ଅଛି, କିଛି କଥା ନାହିଁ। ଏବେ ସବୁ ବଢ଼ିଆ ସେ କରିନେବା ମେକଅପ୍। ତା ଆଗରୁ ମୁଁ ଆପଣଙ୍କୁ ଦେଖାଉଛି କି ଏଇ ଲିପ୍ ବାମ୍ଟା, ମୁଁ ଏବେ ଲିପ୍ ଅଏଲ୍ଟା ଲଗେଇଛି, ଯେଉଁ ଓଠ ଏତେ ସାଇନି ସାଇନି ଆପଣଙ୍କୁ ଦେଖାହେଉଛି ନା, ଏଇଟା ମୁଁ ଲଗେଇଛି। ଏଇଟା ବି ସୁଇସ୍ ବିୟୁଟିର, ଏଇଟା ବି 300 ଟଙ୍କା ତଳେ ହିଁ। ଫାର୍ଷ୍ଟ ଆମେ ଆପ୍ଲାଏ କରିବା ସନସ୍କ୍ରିନ୍ ଲୋସନ୍। ଆପଣଙ୍କୁ ଜଣାଅଛି, ସନସ୍କ୍ରିନ୍ ଲୋସନ୍ ବିନା ମୁଁ କିଛି ବି ଷ୍ଟାର୍ଟ କରେନି। ଏଇଟା ହେଉଛି ପ୍ଲମ୍ର SPF 50 PA+++ sunscreen lotion। ଏତେ ବଢ଼ିଆ ସନସ୍କ୍ରିନ୍ ଲୋସନ୍ 300 ଟଙ୍କା ତଳେ ଆପଣଙ୍କୁ ମିଳିଯିବ। 200 କେତେ ଟଙ୍କା ଏହାର ଦାମ, 250 ଟଙ୍କା ବୋଧେ। ଆଉ ଏଇଟା ବହୁତ ଦିନ ଚାଲିବ। ଆପଣ ଦେଖନ୍ତୁ, ଯଦି ଖରାରେ ଆପଣ ମେକଅପ୍ କରିକି ବାହାରକୁ ଯାଉଛନ୍ତି, କାହାର ବାହାଘର ଅଛି ୟା ଫିର୍ ଯଦି ଡେଲିରେ ଆପଣ ଅଫିସ୍ ବି ଯାଉଛନ୍ତି କି କିଛି କରୁଛନ୍ତି, ତାହେଲେ ଆପଣ ଏମିତି ସନସ୍କ୍ରିନ୍ ଲୋସନ୍ ଲଗେଇକି ଡେଲି ବାହାରକୁ ଯିବେ। ସନସ୍କ୍ରିନ୍ ଲୋସନ୍ ଲଗେଇ ନେଲା ପରେ ମୁଁ ଆପ୍ଲାଏ କରିବି ପ୍ରାଇମର୍। ପ୍ରାଇମର୍ ପାଇଁ ଆଜି ମୋ ପାଖରେ ଅଛି ଏଇ ପ୍ରାଇମର୍ଟା। ଏଇଟା ହେଉଛି ସୁଇସ୍ ବିୟୁଟିର ପ୍ରାଇମର୍ ପ୍ଲସ୍ ମୁସ୍ ଫାଉଣ୍ଡେସନ୍। ଏଥିରେ ମିକ୍ସ ହେଇକି ଅଛି ପ୍ରାଇମର୍ ଆଉ ଫାଉଣ୍ଡେସନ୍, କିନ୍ତୁ ମୁଁ ୟା ଉପରେ ଫାଉଣ୍ଡେସନ୍ ବି ଲଗେଇବି। ତ ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି କି ମୁଁ ଏଥିରୁ ଏମିତି ଟିକିଏ ନେଲି, ଏତିକି ଟିକେ, କାହିଁକିନା ଏଇଟା ବହୁତ ବଢ଼ିଆ ମ୍ୟାଟ୍ ଫିନିଶ୍ ଦେଇଦିଏ, ତ ଏତିକି କାଫି। ପ୍ରାଇମର୍ ଲଗେଇବା ବହୁତ ଜରୁରୀ। ପ୍ରାଇମର୍ ନ ଲଗେଇଲେ ଯଦି ଆ ଉପରେ ଆପଣ ମେକଅପ୍ କରୁଛନ୍ତି, ସେଇଟା ଲଙ୍ଗ୍ ଲାଷ୍ଟ କରିବନି। ଯଦି ବି ରହିଗଲା, ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହେବ, କାହିଁକିନା ଆପଣଙ୍କ ପୋର୍ସ ଭିତରେ ପଶିଯିବ। ତ ମୁଁ ଫାଉଣ୍ଡେସନ୍ ପାଇଁ ୟୁଜ୍ କରିବି ଏଇ ଫାଉଣ୍ଡେସନ୍ଟା। ଏଇଟା ହେଉଛି ମାଇ ଗ୍ଲାମ୍ର ଭାଇଟାମିନ୍ ସି ଫାଉଣ୍ଡେସନ୍। ଏଥିରେ ସନସ୍କ୍ରିନ୍ ବି ମିଶିକି ଅଛି। ଏଇଟାର ପ୍ରାଇସ୍ ବହୁତ କମ୍। ସୁଇସ୍ ବିୟୁଟିର ଆପଣଙ୍କୁ ବହୁତ ସାରା ମିଳିଯିବ। ତାପରେ ଆମେ ୟୁଜ୍ କରିବା ଏଇ ପାଉଡ଼ରଟା। ଏଇଟା ହେଉଛି ମେବଲିନ୍ର ପାଉଡ଼ର, ଆପଣ ଦେଖିପାରୁଥିବେ। ଏଇ ପାଉଡ଼ରଟା 200 ଟଙ୍କାରେ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ପାଉଡ଼ର। ମେବଲିନ୍ର ସବୁ ପ୍ରଡ଼କ୍ଟ ତ ଏମିତିରେ ବହୁତ ବଢ଼ିଆ। ଏଇଟା ଆପଣ କିଣିକି ଲଗେଇ ପାରିବେ। ମୁଁ ଏଇ ପାଉଡ଼ରଟାକୁ ଲଗେଇକି ଏବେ ଫେସ୍ର ଯେଉଁ ଫାଉଣ୍ଡେସନ୍ ଲଗେଇଛି, ତାକୁ ସେଟ୍ କରିନେବି। କେତେ ବଢ଼ିଆ ମ୍ୟାଟ୍ ଫିନିଶ୍ ରହୁଛି ଲଗେଇଲା ପରେ, ଆପଣ ଦେଖିପାରୁଛନ୍ତି। ଏଠି ଦେଖନ୍ତୁ, ସାଇନ୍ କରୁଛି ନା, ଦେଖିଲେ? ଚାଲନ୍ତୁ ଆଇବ୍ରାଉଜ୍ ଲଗେଇବା। ଆଇବ୍ରାଉଜ୍ ବିନା ତ ମୋତେ ପୁରା ଖାଲି ଖାଲି ଲାଗେ ମୋ ମୁହଁ। ଆଉ ଏବେ ଭଲସେ ଫିଲ୍ କରିନେଲା ପରେ ଆପଣ ଦେଖିବେ କେତେ ବଢ଼ିଆ ଦେଖାଯିବ। ଲଗେଇ ସାରିଲା ପରେ ଏବେ ଆପ୍ଲାଏ କରିବା ବ୍ଲଶ୍ ଆଉ ହାଇଲାଇଟର। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ଲଶ୍ ପାଇଁ ଆପଣ କ'ଣ ଲଗେଇ ପାରିବେ। ଗୋଟିଏ ପ୍ୟାଲେଟ୍ ନେଇଯିବେ। ଏଇଟା ହେଉଛି ସୁଇସ୍ ବିୟୁଟିର କ୍ରେଜ୍ ଆଇସାଡୋ ବ୍ଲଶ୍ ପ୍ୟାଲେଟ୍। ଏଇ ପ୍ୟାଲେଟ୍ରେ ଆପଣ ଭାବୁଥିବେ ଏତେ ଛୋଟିଆଟା ଦେଖାଯାଉଛି, ଏଥିରେ କ'ଣ ହିଁ ଅଛି। 300 ଟଙ୍କା ଆପଣଙ୍କୁ ପଡ଼ିବ ଏଇଟା। ଆକୁ ଯେତେବେଳେ ଖୋଲିଦେବେ ଆପଣ, ପ୍ରଥମେ ଆପଣଙ୍କୁ ମିଳିଯିବ ଏଥିରେ ବ୍ଲଶ୍, ଠିକ୍ ଅଛି। ଗୋଟେ ମିରର ଏଠି ମିଳିଯିବ। ଏଠି ଦେଖନ୍ତୁ, ହାଇଲାଇଟର ବି ମିଳିଯିବ, I shadow ବି ମିଳିଯିବ। ଆପଣଙ୍କୁ କେତେ କିଛି ଗୋଟେ ଛୋଟିଆ ପ୍ୟାଲେଟ୍ରେ ମିଳିଯିବ। ଏଇଟା ଆପଣଙ୍କୁ ପର୍ସରେ ପକେଇକି କେଉଁଠି ବି ଟ୍ରାଭେଲ୍ କରିପାରିବେ। ଏଇଟା ବହୁତ ବଢ଼ିଆ ବ୍ୟୁଟିଫୁଲ୍ ପ୍ୟାଲେଟ୍ଟା। ତ ଏଇଥିରୁ ହିଁ ମୁଁ ବ୍ଲଶ୍ ଏବେ ଆପ୍ଲାଏ କରିବି। ବ୍ରଶ୍ ନେଇଗଲି ମୁଁ ମୋର ୟୁନିକର୍ନ ବ୍ରଶ୍। ଦେଖନ୍ତୁ କେତେ ପିଗମେଣ୍ଟେଡ୍।
ତାପରେ ଆମେ ଆପ୍ଲାଏ କରିବା ହାଇଲାଇଟର। ଆଚ୍ଛା ହଁ, ଆଉ ଗୋଟେ, ଯଦି ଆପଣ କ୍ରିମି ବ୍ଲଶ୍ ଲଗେଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଏଇ କ୍ଲେନ୍ସଟାର ବ୍ଲଶ୍ଟା ବି ୟୁଜ୍ କରିପାରିବେ। ଏଇଟା ହେଉଛି କ୍ରିମି ବ୍ଲଶ୍। ଏଇଟା ଆପଣଙ୍କୁ ପାଉଡ଼ର ଲଗେଇବା ଆଗରୁ ୟୁଜ୍ କରିବାକୁ ପଡ଼େ। ଯଦି ଆପଣ ଏମିତି ଗୋଟେ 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 ଜିନିଷ କିଣିବାକୁ ନ ଚାହାନ୍ତି, କାହିଁକିନା ବହୁତ ଲୋକଙ୍କୁ ଲାଗୁଥିବ କି ଗୋଟେ ଗୋଟେ କିଣିଲେ ବହୁତ ପଇସା ପଡ଼ିଯିବ, ତାହେଲେ ଆପଣ ଏମିତିଆ ପ୍ୟାଲେଟ୍ କିଣିପାରିବେ, ଯେଉଁଥିରେ କି ଗୋଟେ କିଣିଲେ ଆପଣଙ୍କୁ ସବୁକିଛି ମିଳିଯାଇପାରିବ। ତ ଆପଣଙ୍କୁ ଦୁଇଟା ଅପସନ୍ ଦେଇଦେଲି, ଆପଣଙ୍କୁ ଯେଉଁଟା ଦରକାର ଆପଣ ସେଇଟା ନେଇପାରିବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ହାଇଲାଇଟର ପାଇଁ କ'ଣ ୟୁଜ୍ କରିବେ। ହାଇଲାଇଟର ପାଇଁ ମାର୍ସର 4 in 1 highlighter ଆପଣ ୟୁଜ୍ କରିପାରିବେ। ଏଇ ପ୍ୟାଲେଟ୍ରେ ବି ଆପଣଙ୍କୁ ହାଇଲାଇଟର ମିଳିଯିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ହାଇଲାଇଟର ମିଳିଯିବ। କିନ୍ତୁ ଯଦି ଆପଣଙ୍କୁ ଏଇଥିରୁ ହାଇଲାଇଟର ୟୁଜ୍ କରିବାର ନାହିଁ ଆଉ ଆପଣଙ୍କୁ ଅପସନ୍ ଦରକାର, ତାହେଲେ ଆପଣଙ୍କୁ ଏଇଟା କିଣିଲେ ବି ଚଳିବ। ଆପଣ ଏଇଟା ବି I shadow ଭଳିଆ ୟୁଜ୍ କରିପାରିବେ। ଏଥିରେ ଆପଣଙ୍କୁ ଫୋର୍ ସେଡ଼୍ ମିଳିଯିବ। ତ ଆପଣ ଏଇଟା ବି ନେଇପାରିବେ। ଏବେ ଦେଖନ୍ତୁ, ନେକ୍ସଟ ଅଛି ମୋ ପାଖରେ ଏଇ I shadow ପ୍ୟାଲେଟ୍ଟା I look create କରିବା ପାଇଁ। ଆପଣ ଚାହୁଁଛନ୍ତି ଯଦି, ସେମ୍ ମୁଁ କହିବି, ଏଥିରେ ବି I shadow ଅଛି, କିନ୍ତୁ ଏଇଟା ଆଉ ଗୋଟେ ଅପସନ୍ ଆପଣଙ୍କ ପାଇଁ। ଏଇଟା ହେଉଛି ସୁଇସ୍ ବିୟୁଟିର। ବହୁତ ଭଲ ଭଲ କ୍ୱାଲିଟିର ପ୍ରଡ଼କ୍ଟ ଏମାନେ ରଖିଛନ୍ତି। ଏଇଟା ହେଉଛି ବ୍ଲଶ୍। ଏଗେନ୍ ଆପଣଙ୍କୁ ଏଇ ପ୍ୟାଲେଟ୍ରେ ବ୍ଲଶ୍ ମିଳିଯିବ, ହାଇଲାଇଟର ବି ମିଳିଯିବ, I shadow ବି ମିଳିଯିବ, ସବୁ ମିଳିଯିବ। ମସ୍କାରା ପାଇଁ ମୁଁ ୟୁଜ୍ କରିବି କାହାର ଏଇଟା? NY ବେର ମସ୍କାରା। ୟାର ବି ଲିଙ୍କ୍ ମୁଁ ଦେଇଦେବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ। ଏଇଟା ବି ଆପଣଙ୍କୁ ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଯିବ ଆଉ ଏହାର କ୍ୱାଲିଟି ବି ବହୁତ ବଢ଼ିଆ। ମସ୍କାରା ହେଇଗଲା। ଏବେ ଚାଲନ୍ତୁ ଲିପଷ୍ଟିକ୍ ଲଗେଇବା। ଲିପଷ୍ଟିକ୍ ପାଇଁ ମୋ ପାଖରେ ବହୁତ ବଢ଼ିଆ ଅପସନ୍ ଅଛି। ଏଇଟା ହେଉଛି ନ୍ୟୁଡ୍ କସ୍ମେଟିକ୍ସର। ଆପଣ ଦେଖିପାରୁଥିବେ, ଏଇ ସେଡ଼୍ଟା ବହୁତ ସୁନ୍ଦର ଆକ୍ଚୁଆଲି, କାହିଁକିନା ବହୁତ ଲୋକଙ୍କୁ ରେଡ଼୍ ଲିପଷ୍ଟିକ୍ ଲଗେଇବା ପସନ୍ଦ ଶାଢ଼ୀ ସହିତ, ସେଥିପାଇଁ କି ମୁଁ ରେଡ଼୍ ଲିପଷ୍ଟିକ୍ ନେଇକି ଆସିଛି। ସତ କହିବି ତ ୩୦୦ ଟଙ୍କା ତଳେ ଆପଣଙ୍କୁ ଲିପଷ୍ଟିକ୍ ବହୁତ ଭେରାଇଟିର ମିଳିଯିବ। ମୁଁ ସେଥିପାଇଁ କି ଆପଣଙ୍କୁ ଲିପଷ୍ଟିକ୍ର ଅପସନ୍ କେତେ ହିଁ ଦେବି, ବହୁତ ଅପସନ୍ ମିଳିବ, ବହୁତ ଅପସନ୍। କିନ୍ତୁ ମେକଅପ୍ ପ୍ରଡ଼କ୍ଟ ଯେଉଁଟା ଫେସ୍ରେ ଲଗେଇବା ଜିନିଷ ନା, ସେଇଟା ଟିକେ ବେଶୀ ଜାଣି ହୁଏନି, କାହିଁକିନା କ୍ୱାଲିଟି କ'ଣ କେମିତି ପଡ଼ିବ। ଲିପଷ୍ଟିକ୍ର କ୍ୱାଲିଟି ତ ଆପଣଙ୍କୁ ୩୦୦ ଟଙ୍କା ଭିତରେ ବହୁତ ଭଲ ଭଲ ମିଳି ହେଇଯିବ। ଲଗେଇବି, ଗ୍ରୀନ୍ ଶାଢ଼ୀ ପିନ୍ଧିଛି ନା, ଗ୍ରୀନ୍ ଆଉ ରେଡ଼୍ କଲର୍, ମୁଁ କିନ୍ତୁ ଗ୍ରୀନ୍ ପିନ୍ଧି ଲଗେଇବି। ନାଇସ୍। ଓକେ, ରେଡ଼୍ ଥାଉ, ଠିକ୍ ଅଛି। ଚାଲନ୍ତୁ, ଏବେ ଏଇଟା ହେଇଗଲା ଆମର ଫାଇନାଲ୍ ଲୁକ୍। କିନ୍ତୁ ଲୁକ୍ କମ୍ପ୍ଲିଟ୍ କରିବା ଆଗରୁ ଆମେ ଆପ୍ଲାଏ କରିବା makeup setting spray. Makeup setting spray ପାଇଁ ମୁଁ ୟୁଜ୍ କରୁଛି ବ୍ଲୁ ହେଭେନ୍ର ମେକଅପ୍ ସେଟିଂ ସ୍ପ୍ରେ। ଏଇଟାକୁ ଟିକେ ଏମିତି ସେକ୍ କରିନେବେ। ସେକ୍ କରିସାରିଲା ପରେ ଏଇଟା ବି ଆପଣଙ୍କୁ କମ୍ ପ୍ରାଇସ୍ରେ ମିଳିଯିବ। ଚାଲନ୍ତୁ, ଏବେ ଫଟାଫଟ ସେ ମୁଁ ଲଗେଇ ନେବି ଇୟରିଙ୍ଗସ୍। ଏଇ ଇୟରିଙ୍ଗସ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ମୁଁ ମିଶୋରୁ ନେଇଛି। ୟାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଗାଇସ୍, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ମୁଁ ହେୟାର ଷ୍ଟାଇଲ୍ କିଛି ଏମିତି କରିକି ଆସିଲି। ଶାଢ଼ୀ ସହିତ ଆକ୍ଚୁଆଲି ଖୋସା କଲେ ହିଁ ଭଲ ଲାଗେ। ମୁଁ ଟିକେ ଗଜରା ବି ଲଗେଇ ଦେଇଛି ସହିତ। ଯଦି ଆପଣଙ୍କୁ ଏଇ ଲୁକ୍ଟା ପସନ୍ଦ ଆସିଥାଏ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥାଏ, ଯଦି ଆପଣ ଏଇ ଭିଡ଼ିଓକୁ ଫଲୋ କରିକି ମେକଅପ୍ ଲୁକ୍ କ୍ରିଏଟ୍ କରୁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ନିଶ୍ଚୟ ଟ୍ୟାଗ୍ କରିବେ। ମୁଁ ଆପଣଙ୍କ ଫଟୋ ଆଉ ଭିଡ଼ିଓକୁ ନିଶ୍ଚୟ ସେୟାର କରିବି ମୋର ପ୍ରୋଫାଇଲରେ। ଆଜି ଭିଡ଼ିଓ ପାଇଁ ବାସ୍ ଏତିକି। ଯଦି ଆପଣଙ୍କୁ ଏମିତି ଭିଡ଼ିଓ ପସନ୍ଦ ଆସେ, ତାହେଲେ ମୁଁ ଏଇ ଭିଡ଼ିଓକୁ ଲାଇକ୍ କରିନେବେ। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ କି ଏଇ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା ଆଉ ନେକ୍ସଟ ଆପଣମାନଙ୍କୁ କେଉଁ ଭିଡ଼ିଓ ଦେଖିବାର ଅଛି, ମୁଁ ସେଇ ଭିଡ଼ିଓ ନେଇକି ନିଶ୍ଚୟ ଆସିବି। ତେବେ ଯାଏଁ ରହିଲି, ନମସ୍କାର।